ବସ୍ କେମିତି ଗଲା କେଜାଣି? ବସ୍ ତ ଏପଟେ ଯାଇନଥିବ ସାର୍। ବାଙ୍କ ଦେଖ, ପୁରା ଧନେଶ୍ୱର, ପୁରା ଡେଂଜର ଏରିଆ। ତଳ ଆସ୍ତେ ଆସ୍ତେ ଟିକେ ଆସିଲି। ତମକୁ ଏ ଘାଟି କେମିତି ଲାଗିଲା?
ଘାଟି।
ଓ ହିରୋ, ତମକୁ କେମିତି ଲାଗିଲା ଘାଟିଟି? ହିରୋକୁ ବି ବହୁତ ଦୁଃଖ ଲାଗିଛି, ଘାଟିଟି ଦେଖିକି ଭୟ ହେଇଯାଇଛି। ଆମ ପୁଅ ବି ଧରି ବସିଛନ୍ତି।
ପୁଅର କିଛି ଭୟ ନାହିଁ, ପୁଅ ମୋବାଇଲ।
ପୁଅ ବି ମୋବାଇଲ ଧରିକି ବସିଛନ୍ତି। ସାର୍, କ'ଣ କୁହନ୍ତୁ ଘାଟି ବିଷୟରେ?
ତୁ ଘାଟି ବିଷୟରେ, ମୁଁ ଗାଡି ଚଲାଉଛି, ମୁଁ ଜାଣିଛି ଘାଟି ବିଷୟରେ, ତୁ ଆଉ କହନା।
ଆଜ୍ଞା।
ତାହେଲେ ବସିକିରି ଖୁସି ଆଉ ଆଁ?
ଆଜ୍ଞା।
ହଉ ହଉ।
ଉପରେ ଦେଖ, ଉପରେ ଦେଖ, ଗୋଟେ ପାହାଡ଼ ଗଲା।
କେତେ ଡେଞ୍ଜର।
ଇଆଡ଼େ ଡାହାଣ।
ଏଇ ଦେଖନ୍ତୁ, ଏଇ ଘାଟିରୁ ଆମେ ଏଇ ଉପରେ ଥିଲୁ। ବହୁତ ବଡ଼ ଘାଟି। ତଳେ ନିଚେ ନିଚେ ଆସୁଛୁ। ଘାଟି ଇଏ ଡେଞ୍ଜର ବହୁତ। ଉପରେ ଆଜ୍ଞା ଦର୍ଶକ ବନ୍ଧୁ ଥିଲେ। ଦେଖନ୍ତୁ, ଆରି ଉପରେ ଥିଲୁ। ଏଇ ଘାଟି ଉପରେ ବି ଏମିତି ପୋଖରୀ ଅଛି।
ଯା ବାବୁ।
ଆପଣ ଏ ଘାଟିକି ଯାଇଥିଲେ ଆଜ୍ଞା?
କୁଡ଼ି ନା, ଯାଇନାହାନ୍ତି।
ଆପଣ ଯାଇନାହାନ୍ତି ଘାଟି? କେବେ ଯାଇନାହାନ୍ତି?
ଯାଇଛି ନା।
ଯାଇଛନ୍ତି, କେମିତି ଲାଗେ ଆଜ୍ଞା?
ଦର୍ଶନ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ତମେ ଯାଇକି ଆସିଲ?
ଆଜ୍ଞା, ଆମେ ବର୍ତ୍ତମାନ ବହୁତ ଏନ୍ଜୟ କରିକି ଆସିଲୁ।
ପ୍ରତ୍ୟଙ୍ଗିରା ଠାକୁରାଣୀ ବୁଢ଼ା ବୁଢ଼ୀ ହଉଛି ପ୍ରତ୍ୟଙ୍ଗିରା।
ଆଉ ଏ ଘାଟି ବିଷୟରେ ଆଜ୍ଞା କିଛି କ'ଣ କୁହନ୍ତୁ ଆପଣ।
କ'ଣ କହିବି ଆଉ, ମୋ ସହିତ କିଛି ଜଣା ନାହିଁ।
ବହୁତ ସୁନ୍ଦର ଦେଖାଯାଉଛି।
Thank you. ମାତା ବହୁତ ମାମା ଆସିଲ ତମେ? ଟିକେ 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 ଆସ।
ମୋ ପୁଅ
ହଉ, ଠିକ ଅଛି, ଯାଆନ୍ତୁ।
ଆଜ୍ଞା।
ହଉ, ବହୁତ ଖୁସି ଲାଗିଲା।
ଆଜ୍ଞା।
ଯା ବାବୁ।